ଆଜି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ଜାତୀୟ କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ୟାକିବ ଖାନଙ୍କ ନେତୃତ୍ୱରେ ସାଲେପୁର କଂଗ୍ରେସ ତରଫରୁ ରାଜ୍ୟରେ ଅହେତୁକ ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଢିଲା, ବେକାରୀ ନିଯୁକ୍ତି, ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ବିଭିନ୍ନ ବିଭାଗରେ ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ 9 ଦଫା ସମ୍ବଳିତ ଦାବିପତ୍ର ଦେଇ ସାଲେପୁର ବ୍ଲକକୁ ଶତାଧିକ କଂଗ୍ରେସ କର୍ମୀ ବ୍ଲକକୁ ଆସିଥିଲେ। କିନ୍ତୁ ସାଲେପୁର ବ୍ଲକରେ ଦୀର୍ଘ ଏକ ବର୍ଷ ହେବ ବିଡିଓଙ୍କ ପଦବୀ ଖାଲି ପଡ଼ିଥିବାରୁ ବିଡିଓଙ୍କ ଦାୟିତ୍ୱରେ ଥିବା ଏବିଡିଓ ସୂର୍ଯ୍ୟକାନ୍ତ ରାଉତ ବ୍ଲକ ଅଫିସରେ ଅନୁପସ୍ଥିତ ଥିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କଂଗ୍ରେସ କର୍ମୀ। ପରିଶେଷରେ ବିଡିଓ ଅଫିସରେ କାର୍ଯ୍ୟରତ ଥିବା ଆକାଉଣ୍ଟ ସେକ୍ସନର ଅଧିକାରୀ ଆସି ଦାବିପତ୍ରଟିକୁ ଗ୍ରହଣ କରିବାରୁ ପରିସ୍ଥିତି ଆୟତ୍ତକୁ ଆସିଥିଲା। ତୁରନ୍ତ ଯଦି ରାଜ୍ୟ ସରକାର ସାଲେପୁର ବ୍ଲକରେ ବିଡିଓଙ୍କ ପଦବୀ ପୂରଣ ଓ ଏହି 9 ଗୋଟି ଦାବି ଉପରେ ଦୃଷ୍ଟି ଦିଆ ନ ଦିଅନ୍ତି, ତେବେ ଆଗକୁ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ଓ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସାଲେପୁର କଂଗ୍ରେସ ସଭାପତି ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଏହି ସଂଗଠନ ଆଗକୁ ଆସି ଏଭଳି ଦାବିପତ୍ର ପ୍ରଦାନ କରିଛି। କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଆଜ୍ଞା, ପରିଚୟ?
ମୋ ନାଁ ଆକିବ ଖାନ, ମୁଁ କଟକ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ।
ବିକ୍ଷୋଭ କରାଯାଉଛି ବ୍ଲକ ସମ୍ମୁଖରେ?
ବିକ୍ଷୋଭ କରୁଛୁ ଏଆଇସିସି ଆଉ ପିସିସି ନିର୍ଦ୍ଦେଶ କ୍ରମେ। ଆମେ ଆସିକି ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଆମେ ସବୁ ଡିଟେଲିଂ କରିକି ନେଇକି ପିସିସିକୁ ଦେଇଥିଲୁ। ସେ ଆମକୁ ନିର୍ଦ୍ଦେଶ ଦେଲେ କି ୟାକୁ ନେଇକି ତୁମର ବ୍ଲକରେ ବିଡ଼ିଓଙ୍କ ପାଖକୁ ପହଞ୍ଚାଅ। ଆମେ ଆସିଛୁ ଆଜି ବିଡ଼ିଓଙ୍କୁ ଦେବା ପାଇଁ, କିନ୍ତୁ ଆଜି ଏତେ ଆମ ମନରେ ଦୁଃଖର କଥା, ଆମର ସାଲେପୁରରେ ବର୍ଷେ ହେଲା ଆଜ୍ଞା ବିଡ଼ିଓ ନାହାନ୍ତି। ଏଇଠି ମୁଖ୍ୟ ଶାସନ ସଚିବଙ୍କ ପାଖରୁ ନିର୍ଦ୍ଦେଶ ନେଇକି 5ଟି ସଚିବ ଆସିକି ସାଲେପୁର ପହଞ୍ଚିଲେ। ସେ ଏତେ ଚିନ୍ତା କରୁଛନ୍ତି ସାଲେପୁର ଲୋକଙ୍କ ବିଷୟରେ ଯେ ତାଙ୍କ ସହିତ କିଏ ଲୋକ ପ୍ରତିନିଧି ଷ୍ଟେଜ୍ ଉପରକୁ ଆଜ୍ଞା ଚଢ଼ି ପାରୁନାହାନ୍ତି। ସମସ୍ତେ ତାଙ୍କ ପାଦ ପାଖରେ ଠିଆ ହେଉଛନ୍ତି। ନେତା ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଛନ୍ତି, ସେ ଆସିକି ସେଠି ଭାଷଣ ଦେଉଛନ୍ତି। ଭାଷଣ ଦେଲା ପରେ ସବୁ ପ୍ରକାର ଯୋଜନା କରିବେ, ଲୋକଙ୍କ ପାଇଁ କରିବେ ବୋଲି କହୁଛନ୍ତି, ଯାଉଛନ୍ତି। କିନ୍ତୁ ଏଇଠି ଗୋଟେ ଆଜ୍ଞା ବର୍ଷ ହେଲା ବିଡ଼ିଓ ଦେଇପାରୁନାହାନ୍ତି। ଗୋଟେ ଆଡ଼ିସନାଲ୍ ବିଡ଼ିଓ ଚାର୍ଜରେ ଅଛନ୍ତି। ସେ ବି ଯେତେବେଳେ ଲୋକ ଆସିଛନ୍ତି ତାଙ୍କ ପାଖରେ ନିଜର ଦାବିପତ୍ର ଦେବା ପାଇଁ, ନିଜର ଅସୁବିଧା ଜଣାଇବାକୁ, ତାଙ୍କୁ ଆସିବାକୁ ସମୟ ନାହିଁ ଆଜ୍ଞା। ସେ ତାଙ୍କର ଭିତରେ ବସିଛନ୍ତି। ତାଙ୍କର ଆକାଉଣ୍ଟ ସେକ୍ସନ ଅଫିସର ପଠେଇଛନ୍ତି, ଯାଅ ଶୁଣିଦିଅ କ'ଣ କହୁଛନ୍ତି। ଏ ଖାଲି ସକାଳୁ ଉଠି ଗୋଡ଼ ଧୋଇକି ପିଇ ଦେଉଛନ୍ତି ଏମ୍ଏଲ୍ଏଙ୍କର, ଏମ୍ଏଲ୍ଏ ଯାଇକି ଭୁବନେଶ୍ୱରରେ ଗୋଡ଼ ଧୋଇ ପିଇ ଦେଉଛନ୍ତି କିଛିଟା କିଛି ଲୋକଙ୍କର। ଏଇ ସିଷ୍ଟମରେ ଚାଲିଛି। ଆଉ ଏଇ ସିଷ୍ଟମ ଯେଉଁ ଯାଏଁ ଚାଲିବ ଆଜ୍ଞା, ଗରିବ ଲୋକଙ୍କର କିଛି ହେଇପାରିବନି, ସାଧାରଣ ଲୋକଙ୍କ କିଛି ହେଇପାରିବ ନାହିଁ। ଏଇ ଦାବି ନେଇକି ଆମେ ଆଜି ଆସିଛୁ।
ସାର୍, ଆପଣଙ୍କ ପରିଚୟ?
ବେଣୁଧର ପ୍ରଧାନ, ସାଲେପୁର ବ୍ଲକ କଂଗ୍ରେସ କମିଟି ସଭାପତି।
ଯେଉଁ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଗଲା, କ'ଣ ଦାବି ଥିଲା?
ଓଡ଼ିଶାରେ ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁ ପିସି କାରବାର, 15ରୁ 50% ଓଡ଼ିଶାରେ ପିସି କାରବାର ଏବଂ ନାରୀ ନିର୍ଯାତନା, ଦରଦାମ ବୃଦ୍ଧି, କୃଷକ ମାରଣା ନୀତି ଏବଂ ବେକାରୀ ସମସ୍ୟା, ଯେଉଁ କି ଚିଫ୍ ମିନିଷ୍ଟର ଅଫିସ୍ ଠାରୁ ଆରମ୍ଭ କରି ସବୁ ଅଫିସରେ ଓଡ଼ିଶାରେ ଲକ୍ଷ ଲକ୍ଷ ବେକାରୀ ଅଛନ୍ତି। ସେମାନେ କ'ଣ କରୁଛନ୍ତି ଯେ ଯେଉଁମାନେ ଓଡ଼ିଶାରେ ରିଟାୟାର୍ଡ଼ କଲେ, ସେମାନଙ୍କୁ ପୁଣି ନେଇ ଆଉ ଥରେ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ କି ଓଡ଼ିଶାରେ ଲକ୍ଷ ଲକ୍ଷ ବେକାରୀ ସେ ଜାଗାରେ ନିଯୁକ୍ତି ପାଇଥାନ୍ତେ। ରିଟାୟାର୍ଡ଼ ପର୍ସନ ନିଯୁକ୍ତି ଫଳରେ ସେମାନେ ଆଜି ବେକାର ହେଇଗଲେ। ସେଇ 9 ଦଫା ଦାବି ନେଇ ଆଜି ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ସାଲେପୁର ବ୍ଲକରେ ଆଜି ଆକିବ ଖାଁଙ୍କ ନେତୃତ୍ୱରେ ଆମେ ଆଜି ବିରୋଧ କଲୁ। ଏବଂ ଆମ ବିରୋଧ ଭୟରେ ଆମ ଯିଏ ଏ ବିଡ଼ିଓ ଚାର୍ଜ ଅଛନ୍ତି, ସେ ଆଜି ଆସିଲେ ନାହିଁ। ପୁଣି ଆଉ ଦିନକୁ ଆମେ ଲଢ଼େଇ କରିବୁ, ରାଜରାସ୍ତା ଓହ୍ଲେଇବୁ ସାଧାରଣ ଜନତାଙ୍କର ଦାବି ନେଇ ଏବଂ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ପୁଣି ଆମେ ରାଜରାସ୍ତା ଓହ୍ଲେଇବୁ ଏବଂ 2024 ନିର୍ବାଚନରେ ସାଧାରଣ ଜନତାକୁ ଅନୁରୋଧ କରିବୁ ଏ ବିଜେଡ଼ି ସରକାରକୁ ବରଖାସ୍ତ।